ଆପଣମାନେ ମୋ ପଛପଟେ ଦେଖିପାରୁଛନ୍ତି ଆଣ୍ଟ ଇଟର, ବହୁତ ହି ଆମେଜିଂ ଏବଂ ସିଙ୍ଗାପୁରର ଜୁରେ ଅଛି। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେଉଁ ହୋଲ୍ସ, ଯାହାକୁ କି ଆମେ ମୋଷ୍ଟଲି କହୁ ଯେ ଉଇ ହୁଙ୍କା, ଘର ପଛପଟେ ହେଉ ବା ଆଗପଟେ ହେଉ, କୌଣସି ବି ଡିରେକ୍ସନରେ ହେଉ, ଉଇ ହୁଙ୍କା ଘର ପଛପଟେ, ବାହାର ପଟେ, ଆଗପଟେ ହେବା ଉଚିତ ନୁହେଁ। ୟାକୁ ବାସ୍ତୁ ଦୋଷ ବୋଲି କୁହାଯାଏ। ଏହା ହେଲେ ଘର ଭିତରେ ଅନେକ ଅଶାନ୍ତି ଦେଖାଦିଏ। କିନ୍ତୁ ଉଇ ହୁଙ୍କାକୁ ଭାଙ୍ଗିବା ମଧ୍ୟ ସେତିକି ହିଁ ଅନୁଚିତ, ଯେତିକି ଆପଣମାନେ ଭାବୁଛନ୍ତି ଯେ ଉଇ ହୁଙ୍କା ରହିବାଟା ଆପଣଙ୍କ ପାଇଁ କ୍ଷତିକାରକ। ସେଥିପାଇଁ ଯଦି ଘର ପଛପଟେ ଉଇ ହୁଙ୍କା ଅଛି ଏବଂ ତା ଭିତରେ କୌଣସି ପ୍ରକାର ଜନ୍ତୁ ଅଛନ୍ତି, ତାହେଲେ ତାକୁ ଭାଙ୍ଗନ୍ତୁ ନାହିଁ, ବରଂ ତା'ର ସୁରକ୍ଷା ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଇପାରିବା, ଆମେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଇପାରିବା ଏବଂ ସାପ ଉଇ ହୁଙ୍କାରେ ରଖିଲେ ଆମେ ବିଶେଷ କରିକି କୌଣସି ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିପାରିବା, ଉଦ୍ଧାର କାର୍ଯ୍ୟ କରିପାରିବା। କିନ୍ତୁ ଭାଙ୍ଗିବା ଦ୍ୱାରା ମେ ବି ଆପଣଙ୍କ ବାସ୍ତୁ ଦୋଷ ଲାଗି ମଧ୍ୟ ପାରେ। ତେଣୁକରି ବାସ୍ତୁରେ କୌଣସି ବି ଆନିମଲକୁ କେବେ ବି ମାରିବା ପାଇଁ କୁହାଯାଏ ନାହିଁ।